ବିଶ୍ୱାସର ପାୱାର ହାଉସ୍ ସ୍ୱାମୀ ବିବେକାନନ୍ଦ। ଖାଉଥିଲେ ମାଛ ଏବଂ ମଟନ। ରୋଷେଇ କରିବାରେ ଥିଲା ସଉକ। ଭାରତର ପାରମ୍ପରିକ ଜ୍ଞାନ, ଧର୍ମ ଏବଂ ଆଧ୍ୟାତ୍ମ ପ୍ରଚାର କରିଥିବା ସ୍ୱାମୀ ବିବେକାନନ୍ଦଙ୍କର ନିଧନ ହୋଇଥିଲା 1902 ମସିହା ଜୁଲାଇ 4 ତାରିଖ ପଶ୍ଚିମବଙ୍ଗର ବେଲୁର ମଠରେ। ଧ୍ୟାନ ମୁଦ୍ରାରେ ଥାଇ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ଜୀବନ ଲୀଳା ଯେତେବେଳେ ଶେଷ ହେଲା, ସେତେବେଳେ ତାଙ୍କୁ ହୋଇଥିଲା ମାତ୍ର 39 ବର୍ଷ ବୟସ। ଅବଶ୍ୟ ଭାରତୀୟ ସଂସ୍କୃତିକୁ ସମଗ୍ର ବିଶ୍ୱରେ ଲୋକପ୍ରିୟ କରାଇବାର ଶ୍ରେୟ କେବଳ ଆଉ କେବଳ ସ୍ୱାମୀ ବିବେକାନନ୍ଦଙ୍କୁ ଦିଆଯାଇପାରିବନି। ହେଲେ ଭାରତୀୟ ସଂସ୍କୃତିକୁ ଯେଉଁ ସମ୍ମାନ ଆଜି ପୁରା ଦୁନିଆରେ ମିଳିଛି, ତାର ପ୍ରଥମ ଅଧ୍ୟାୟ ରଚନା କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ବିବେକାନନ୍ଦଙ୍କ ନାମ ନିଶ୍ଚିତ ଭାବରେ ସାମିଲ କରାଯାଇପାରେ। ସେବେଠୁ ଆରମ୍ଭ କରି ବର୍ତ୍ତମାନ ଯାଏଁ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ସ୍ରୋତ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଚାଲନ୍ତୁ ନଜର ପକାଇବା ବିବେକାନନ୍ଦଙ୍କର ଏକ ଖାସ୍ ମୁହୂର୍ତ୍ତ ଉପରେ। ଜଣାଇ ଦେବାକୁ ଚାହିଁବୁ ଯେ ବହୁତ ଖାଦ୍ୟ ପ୍ରିୟ ଥିଲେ ସ୍ୱାମୀ ବିବେକାନନ୍ଦ। ସମଗ୍ର ବିଶ୍ୱ ଆଜି ତାଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷାକୁ ସ୍ମରଣ କରେ। ହେଲେ ହୁଏତ ବହୁତ କମ୍ ଲୋକେ ଜାଣିଥିବେ କି ବିବେକାନନ୍ଦଙ୍କୁ ଖାଇବା ଏବଂ ରୋଷେଇ କରିବାର ସଉକ ଥିଲା। ଗେରୁଆ ବସ୍ତ୍ର ପରିଧାନ କଲେ ବି ସେ ଖାଉଥିଲେ ନନଭେଜ୍। ଆନନ୍ଦ ସହକାରେ ମାଛ ଆଉ ମଟନ ସେ ଖାଉଥିଲେ। ଜଣାଶୁଣା ବଙ୍ଗାଳୀ ଉପନ୍ୟାସକାର ଶଙ୍କର 2003 ମସିହାରେ ବିବେକାନନ୍ଦଙ୍କ ଜୀବନ ଉପରେ ଏକ ପୁସ୍ତକ ଆଜେନା ଅଜେନା ବିବେକାନନ୍ଦ ଲେଖିଥିଲେ, ଯେଉଁଥିରେ ଏସବୁ କଥାର ପ୍ରମାଣ ମିଳେ। ତେବେ ରୋଚକ କଥା ଏହା ଯେ ଶାକାହାରୀ ନଥିଲେ ବିବେକାନନ୍ଦ, ମାଛ ମଟନ ସବୁ ଖାଉଥିଲେ। ମୂଳତଃ ଭାବରେ ବଙ୍ଗାଳୀ ପରିବାର କାୟସ୍ଥ ସମ୍ପ୍ରଦାୟରୁ ସେ ଥିଲେ। ଘରେ ମଧ୍ୟ ଖାଉଥିଲେ ସମସ୍ତେ ଆମିଷ। ଏହି କାରଣରୁ ଏଥିରେ ଚକିତ ହେବାର କିଛି ବି କଥା ନାହିଁ। ଏମିତିକି ରାମକୃଷ୍ଣ ମିଶନ ଯେଉଁଠି ଶାକାହାରୀ ଖାଇବା ପରସା ଯାଉଥିଲା, ସେଠାରେ ଏମିତି କରାଯିବା ପରମ୍ପରା ନଥିଲା ବାଧ୍ୟତାମୂଳକ। କିଭଳି ଖାଦ୍ୟ ପରସାଯିବ, ଏ ନିର୍ଣ୍ଣୟ ଭିନ୍ନ ଭିନ୍ନ କେନ୍ଦ୍ର ଉପରେ ଛାଡ଼ି ଦିଆଯାଉଥିଲା। ଏ ସଂକ୍ରାନ୍ତରେ ବିବେକାନନ୍ଦ ଲେଖିଛନ୍ତି, ମୋର ଗୁରୁ ଥିଲେ ଶାକାହାରୀ। ହେଲେ ଯଦି ତାଙ୍କୁ ଦେବୀଙ୍କୁ ଚଢ଼ାଯାଇଥିବା ମାଂସ ଦିଆଯାଏ, ତାହେଲେ ସେ ତାକୁ ମୁଣ୍ଡରେ ଲଗାଉଥିଲେ। କାହାର ପ୍ରାଣ ନେବା ନିଶ୍ଚିତ ଭାବରେ ପାପ। ହେଲେ ରସାୟନ ଶାସ୍ତ୍ର ହିସାବରେ ଲମ୍ବା ସମୟ ଯାଏ ମାନବ ଶରୀର ପାଇଁ ଭଲ ନୁହେଁ। ସେଥିପାଇଁ ମାଂସ ଖାଇବା ବ୍ୟତୀତ ଆଉ କିଛି ଉପାୟ ମଧ୍ୟ ନାହିଁ। ଭାରତୀୟଙ୍କୁ ଶକ୍ତିଶାଳୀ ବନାଇବା ପାଇଁ ମାଂସ ଜରୁରୀ ବୋଲି ମତ ଥିଲା ବିବେକାନନ୍ଦଙ୍କର। ତେବେ କୁହାଯାଏ, ଯୁବାବସ୍ଥାରେ ବିବେକାନନ୍ଦ ଏକ ଗ୍ରିଡି କ୍ଲବ ଚଲାଉଥିଲେ ଆଉ ସେଠାରେ ଖାଦ୍ୟ ରୋଷେଇ ସଂକ୍ରାନ୍ତରେ କରୁଥିଲେ ଗବେଷଣା। ଫ୍ରେଞ୍ଚ ରୋଷେଇ କରିବାର ବହି ଆଣିଥିଲେ ଆଉ ନୂଆ ନୂଆ ଆଇଟମ୍ କରିବାକୁ ସେ ଚେଷ୍ଟା ମଧ୍ୟ କରୁଥିଲେ। ସ୍ୱାମୀ ବିବେକାନନ୍ଦ ଯେତେବେଳେ ବିଦେଶ ଗସ୍ତ କରୁଥିଲେ, ତାଙ୍କ ଭିତରେ ଭିନ୍ନ ଭିନ୍ନ ପ୍ରକାରର ଚା ପିଇବା ପାଇଁ ଅଭ୍ୟାସ ଦେଖାଦେଇଥିଲା। ଆଉ ବିଦେଶ ମାଟିରେ ଲୋକେ ଖାଉଥିବା ଖାଦ୍ୟପାନ ଉପରେ ମଧ୍ୟ ସେ ତୀକ୍ଷ୍ଣ ଭାବରେ ନଜର ରଖୁଥିଲେ। ବିଦେଶ ଯାତ୍ରା ବେଳେ ସେ ଭାରତୀୟ ବ୍ୟଞ୍ଜନର ମଧ୍ୟ ବିକଳ୍ପ ବାଛି ନେଇଥିବା ଜଣାଯାଏ। Bureau report, Kalinga Today Live.